ସ୍କୁଲ ଅଛି, ଶିକ୍ଷକ ଆସୁଛନ୍ତି, ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ବି ହୋଇଛି, ହେଲେ ପାଠ ପଢ଼ିବାକୁ ପିଲା ଆସୁନାହାନ୍ତି। ଏମିତି 195ଟି ସ୍କୁଲ ଖୋଜି ବାହାର କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଏସବୁ ସ୍କୁଲରେ ପିଲା ସଂଖ୍ୟା 5ରୁ କମ୍, ତେଣୁ ଏଗୁଡ଼ିକୁ ବନ୍ଦ କରିବାକୁ ବିଭାଗ ପ୍ରକ୍ରିୟା ଆରମ୍ଭ କରିଛି। ସ୍କୁଲକୁ କାହିଁକି ବନ୍ଦ କରା ନଯିବ ସେ ନେଇ ସମ୍ପୃକ୍ତ ସ୍କୁଲ କର୍ତ୍ତୃପକ୍ଷଙ୍କୁ ବିଭାଗ କାରଣ ଦର୍ଶାଅ ନୋଟିସ୍ ଦେଇଛି। ଏସବୁ ସ୍କୁଲର ପିଲା ଓ ଶିକ୍ଷକ ପାଖ ସ୍କୁଲରେ ପଢ଼ିବେ ଓ ପଢ଼ାଇବେ। ସ୍କୁଲଗୁଡ଼ିକରେ ମଧ୍ୟାହ୍ନ ଭୋଜନ ସ୍ଥିତି ପରଖିବା ବେଳେ ଉପସ୍ଥାନ ସମ୍ପର୍କିତ ସାଂଘାତିକ ତଥ୍ୟ ସବୁ ପଦାକୁ ଆସିଛି। ଯେମିତି ପିଲା ନଥାଇ ରାଜ୍ୟରେ 65ଟି ସ୍କୁଲ ଚାଲିଛି। ଏ ତାଲିକାରେ ଆଗରେ ଅଛି କୋରାପୁଟ ଜିଲ୍ଲା। ଏ ଜିଲ୍ଲାରେ 20ଟି ସ୍କୁଲକୁ ଆଦୌ ପିଲା ଆସୁନାହାନ୍ତି। ସେହିପରି 10ରୁ କମ୍ ପିଲା ପଢୁଥିବା ସ୍କୁଲ ସଂଖ୍ୟା 670। ଏହି ତାଲିକାର ଶୀର୍ଷରେ ଅଛି ସୁନ୍ଦରଗଡ଼ ଜିଲ୍ଲା। ଏଠି ଏମିତିକା 59ଟି ସ୍କୁଲ ଚାଲିଛି।
5ରୁ କମ୍ ପିଲା ଅଛନ୍ତି, ସେଇଠି ତାଙ୍କୁ ନୋଟିସ୍ ଦିଆଯାଉଛି କାହିଁକି ତୁମକୁ ବନ୍ଦ ନ କରାଇ ଦିଆଯିବ। ତାପରେ ତାଙ୍କ ଆସିଲା ପରେ ଆମ ମ୍ୟାପିଂ ସେଇ ଅନୁସାରେ ଯେଉଁଟା ହେଉଛି, ତାପରେ ଆମେ ତାର ନିର୍ବାହୀ କ'ଣ ଅଛି ଲୋକେସନ୍, ଯଦି ନିହାତି ଆଉ ଚାଲିବନି, ତାଙ୍କର ଆସିଲା କି ନୋଟିସ୍ର ଉତ୍ତର ଦେଲେନି ସାଟିସ୍ଫାକ୍ଟରି, ତାହେଲେ ବନ୍ଦ ହେବ।